ହ୍ୟାଲୋ, ଫେର୍ ଆପଣମାନଙ୍କର ପାସ୍କେ ପଲେଇ ଆସଲି। ସରିଗଲାନ ବ୍ରେକଫାଷ୍ଟ, ସ୍ୟାଣ୍ଡୱିଚ୍ ବୁଇ ଆଉ ମୁଇଁ କରି ଖାଇସାରିଲୁନ। ବାକି ରହିଲା ଲଞ୍ଚର ପ୍ରିପାରେସନ୍। ବେଲେ ଗରମ ହଉ କି ଯେନ୍ତା ବି ହଉ, ବାଧ୍ୟ ତ ରାନ୍ଧବାକେ ପଡ଼ବା। ନାଇଁ ରାନ୍ଧଲେ କାଣା ଖାଇମା? କେତେ ସବୁଦିନ ମଗଉଥିମା ଖାଇବାରଟା। ଭାତ, ଡାଲି ଆଉ ମାଖନ ଶାଗ, ଭେଣ୍ଡି ଭଜା, ଦହି ବାଇଗଣ ଯେନ୍ତା କରସନ୍, ଦହି ବାଇଗଣ ଏକ୍ସଟ୍ରା ପକାମି ଭେଣ୍ଡି ବେଲେ ହେତ୍କି ହିଁ ବନାମି। ବହୁତ ଜୋର କିନ୍ତୁ ଗରମ ଲାଗୁଛେ, ଜାନିପାରୁଥିବେ ଆପଣମାନେ ବି। ଏଇଟା ପୁରା ଏସିର ସାମ୍ନାରେ ବସିଛେ ଆଉ ଫେର୍ ଘେ ପଲେଇ ଆସିଛେ ଆପଣମାନଙ୍କର ପାସ୍କେ। ଆଉ ମୁଡ୍ ତ ଧୋଇଛେ, ଜାନିଛନ୍, ସାମ୍ପୁ କରିଛେ ଆଜି, ବେଲେ ବାଲ୍ ବି ଶୁଖିଗଲାନ। ବେଲେ ଯାଉଛେ ରାନ୍ଧମି, ମାଖନ ଶାଗ ବାଦାମ ଦେଇକି ରାନ୍ଧମି। ଆଉ ଗାଁରୁ ବାପା ମା ପଠେଇ ଦେଇଥିଲେ ପରିବା ପତ୍ର, ତ ପ୍ରାୟ ଗାଁରୁ ହିଁ ବାପା ଆନିଦେସନ୍, ନହେଲେ ଆମେ ଗଲେ ଆନସୁଁ। ବୁଇ ଥିଲା ଗାଁରେ ନା, ବେଲେ ତାକେ ଧରିକିରି ଆସ୍ଲୁ। ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆଗ୍କେ କାଣା କାଣା ହେବା ଖାଇସାରିଲା ପରେ ବି ଯେ।
ପହଞ୍ଚିଗଲି। ଏଇଟା ଦେଖୁନ୍ କିଚେନ୍କେ, ଫିଲ୍ଟରରୁ ପାଣି କାଢ଼ଲି ଆଉ ଆଜି ଟିକେ ମୁଗ ଡାଲି ବନଉଛେଁ। ଆଉ ଦେଖୁନ୍, ଏଇଟା ମୁଗ ଡାଲିରେ ଅଦା ଟିକେ ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆଇସି। ଡାଲି ହେଇଗଲା, ଏଇଟା ଚାଉଲ ଲଗାଲି। ଚାଉଲ ଲଗେଇ ସାରିଦେଲି। ଭାତଟା ହେବାର୍ ଲାଗି ପ୍ରାୟ 40ରୁ 45 ମିନିଟ୍ ଲାଗ୍ବା। ଏଇଟା ଦେଖୁନ୍, କାଟୁଛେଁ ଭେଣ୍ଡି। ଭେଣ୍ଡି ଭଜା କର୍ମି ତ ବେଲେ ଏଇଟା ଦେଖୁନ୍, ପୁରା ଭଜା ହେଇ ଆସବାର୍ ଉପରେ ହେଲାନ। ଆଉ ଭଜା ବସେଇକିରି ଏଇଟା ମାଖନ୍ ଶାଗ୍କେ ପାନିରେ ପକେଇ ଦେଇଥିଲି, ଛାନି ଛାନି ଧୋଇ ଦଉଛେଁ। ସ୍ୟାଣ୍ଡୱିଚ୍ ଯେନ୍ ବନେଇଥିଲି, ଏଇଟା ତାୱାଟା ପଡ଼ିଥିଲା ଆଉ ଖାଇଲାଟା ପ୍ଲେଟ୍ ଯୁଡ଼େ ପଡ଼ିଥିଲା ଯେ ସାଙ୍ଗେ ସାଙ୍ଗେ ମାଜିକରି ରଖି ଦଉଛେଁ। ଆଉ ଏଇଟା ଶାଗଟାକେ ଛାଣିକି ରଖିଥିଲି, ମାଖନ୍ ଶାଗ ପୁରା କଅଁଲିଟା, ଏଇଟା କାଟି ଦଉଛେଁ ପୁରା ଚୁନ୍ ଚୁନ୍ କରିକିରି। ଆଉ ଏଇଟା ଯେହେତୁ କଅଁଲି ଶାଗ, ଏଥୁ କିଛି ନାଇଁ ବାହାରେ। ଦେଖୁନ୍, କାଟି ସାରିଦେଲି। ମୋର୍ ଭେଣ୍ଡି ଭଜା ବି ଇଆଡ଼ୁ ହେଇଗଲାନ, କାଢ଼ି ଦଉଛେଁ ପ୍ଲେଟ୍ରେ। ଫେର୍ ଏଇଟା କଢ଼େଇଟା ଧୋଇକିରି ବସାଲି ଆଉ ପରଝି ଦେମି ଡାଲିକେ। ଡାଲିରେ ରସୁଣ ପରଝିଲେ ହେସି, ବାକି ମୋତେ ଟିକେ ମାନେ ଲେସୁନ୍ର ଫ୍ଲେଭର୍ଟା ଭଲ୍ ନାଇଁ ଲାଗେ ବୋଲି ଏଇଟା ପିଆଜ କାଟି ଦଉଛେଁ। ଆଉ ତେଲ ଦେଇକିରି ସୁର୍ଷୋ ଦେଇଦେଲି। ଆଉ ଏଇଟା ଦେଖୁନ୍, ତେଲ ଗରମ ହେଇଗଲା, ସୁର୍ଷୋ ଦେଇକିରି ଏଇଟା ପିଆଜକେ ଦେଇ ଦଉଛେଁ। ପିଆଜଟା ଟିକେ ବ୍ରାଉନ୍ ହେଇଗଲା କି ଏଇଟା ଡାଲିଟାକେ ଲଗେଇଦେଲି ଆଉ ଟିକେ ସସ୍ ଦେଇଦେଲି। ସସ୍ ବୋଲେ ପିଜା ପାସ୍ତା ସସ୍। ଆଉ ଏଇଟା ବାଦାମ, ଲେସୁନ୍ ଆଉ ସୁର୍ଷୋ ଟିକେ ବାଟିଦେମି। ଇଆଡ଼େ ଡାଲି ପରଝନା ହେଇକି ଟିକେ ଡାଲି ଫୁଟୁଛି ବେଲେ ଆଉ ସେଇଟା ଶାଗେ ଦେବାର୍ ଲାଗି ବୋଲିକିରି। ମୋର୍ ପେଷ୍ଟ ବନିଗଲା, ବାଦାମ ପେଷ୍ଟ। ଆଉ ଗ୍ରାଇଣ୍ଡରଟାକେ ବି ରଖି ଦଉଛେଁ। ଡାଲିଟା ଦେଖୁନ୍, କାଢ଼ି ଦଉଛେଁ। ଡାଲିଟା ହେଇଗଲା। ତାପରେ ଶାଗକେ ଧୋଇକରି ପ୍ରେସର୍ କରିଦଉଛେଁ। ମୋର୍ ଭୁଲ ହେଲା ଗୁଟେ, ପୁରା କଅଁଲି ଶାଗ କଢ଼େଇରେ ଡାଇରେକ୍ଟ ପରଝନା କରିଦେଇକିରି ଦେଇଥିଲେ ହେଇତା। ଏଇଟା ଲୁଣ ଆଉ ତାମାନେ ବାଦାମ ପେଷ୍ଟକେ ଦେଇ ଦଉଛେଁ। ଆଉ ବେଶୀ ନାଇଁ, ଗୁଟେ ନ ସିଟି ମରାମି। ବେଶୀ ସିଟି ମାରିଦେଲେ ପୁରା ଗେଦ୍ ଗେଦେଇ ଯିବା। ଆଉ ଏଇଟା ଫେର୍ ଦେଖୁନ୍, ତେଲ୍ ଟିକେ କାଢ଼ିଦେଲି ଆଉ ଶାଗଟା ପରଜିମା। ଦେଖୁନ୍, ଶାଗଟା କେତେ ସୁନ୍ଦର ପୁରା ତାମାନେ ସିଝି ଯାଇଛେ। ଏଇଟା ସୁର୍ଷୋ ଦେଇଦେଲି ଆଉ ମିର୍ଚା ଦେଇଦେଲି ଆଉ ଲେସୁନ୍ ତ ବାଟି ଦେଇଥିଲି। ଆଉ ଯେହେତୁ ବାଦାମ ବଟା ଦେଇଛେଁ କି ନି, ବେଲେ ଲେସୁନ୍ଟା ପରଝନା କଲେ ଜଣା ନାଇଁ ପଡ଼େ, ହେଥିର୍ଲାଗି ବୋଲିକିରି ଖାଲି ସୁର୍ଷୋ ମିର୍ଚା ଦେଇକିରି ପରଝି ଦେଲି। ଦେଖୁନ୍, ଶାଗଟା ରେଡ଼ି ହେଇଗଲା। ଏଇଟା ବାଇଗଣକେ ଆଉ ଭେଣ୍ଡିକେ ଭାଜି ଦଉଛେଁ ଟିକେ ନୁନ୍ ଆଉ ହଳଦୀ ଦେଇକିରି। ଆଉ ଏଇଟା କଢ଼େଇରେ ଦେଖୁନ୍ ପକେଇଦେଲି ତେଲ, ସୁର୍ଷୋ, ମିର୍ଚା, ବନିଗଲା ଆମର୍ ଦହି ବାଇଗଣ। ଏତ୍କି ହିଁ ଥିଲା ଆମର୍ ସଣ୍ଡେ ଦିନର୍ ଲଞ୍ଚ। ଆଉ ଖାଇକିରି ଟିକେ ରେଷ୍ଟ ନେଇକିରି ଏଇଟା ଦେଖୁନ୍ ଲାଗି ଯାଇଛେଁ ମାଲତୀ ଫୁଲ୍ ଗୁନ୍ଥବାର୍ ଥି। ଫୁଲ୍ ଗୁନ୍ଥା ସାଙ୍ଗେ ସାଙ୍ଗେ ମେସିନ୍ରେ କପଡ଼ା ବି ପକେଇ ଦେଇଛେଁ ଆଉ ଦୁହି କାମ କରିଦେଲି। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଲାଗି ଏତ୍କି ରହିଲି।
ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଇଆଡ଼େ ଯୁଡ଼େ, ସିଆଡ଼େ ଯୁଡ଼େ ଏନ୍ତା କରି ଦେଇଦେବେ ଆଉ ଛନ୍ଦନି ପକେଇ ପକେଇ ଏଇଟା କରିହେବା। ଏଇଟା ସୁଜି ସୂତାଥି ନାଇଁ କରନ୍, ଖାଲି ହାତେ ନ ସୂତାକେ ଧରିକିରି ଏନ୍ତା ଛନ୍ଦନି ପକାବେ, ବହୁତ ବଢ଼ିଆ ହେସି, ବିଲକୁଲ ଖୁଲେ ନାଇଁ କି କିଛି ନାଇଁ, ପୁରା ଟାଇଟ୍ ହେଇକିରି ଦେଖୁନ୍ ହେଇଗଲା। ଦେଖୁନ୍, ଦେଖିପାରୁଥିବେ କେନ୍ତା ଛନ୍ଦନି ପକେଇକିରି କରିଛେଁ ଯେ। ଏନ୍ତା ଗୁନ୍ଥିବେ ବତେଇ ଦଉଛେଁ। ଏନ୍ତା ଯୁଡ଼େ ଧରବେ ଆଉ ଇଆଡ଼େ ତଲାଡ଼େ ଯୁଡ଼େ, ଉପର ଆଡ଼େ ଯୁଡ଼େ, ଏନ୍ତା ହିଁ କରିଦେବେ। ଦେଖୁନ୍, ଏନ୍ତା ଧରଲେ ଆଉ ସୂତାକେ ଏନ୍ତା ମଝିରୁ ଗୁଟେ ରାଉଣ୍ଡ ରାଉଣ୍ଡ ମାରିଦେବେ ଆଉ ଗୁଟେ କେନ୍ତା ହାତେ ନ ଫାସ୍ କରବେ। କାଏଁ ଫାସ୍ ବୋଲସନ୍ ମୁଇଁ ତ ନାଇଁ ଜାନି। ଏନ୍ତା କରବେ ଆଉ ଉପର ଆଡ଼ୁ ହଉ କି ତଲ ଆଡ଼ୁ ହଉ, ଏନ୍ତା କରି ଫାସ୍ ପକେଇଦେଲେ ମାନେ ଦେଖୁନ୍ ପୁରା ଫିକ୍ସଡ ହେଇକିରି ରହିଗଲା ଆଉ ଖୁଲବାର ଚାନ୍ସ ହିଁ ନାଇଁ ରହେ। ଦେଖିପାରୁଥିବେ କେନ୍ତା ଛନ୍ଦନି ପକେଇ ପକେଇ ଏଟାକେ ଏନ୍ତା ଗୁଟେ ରାଉଣ୍ଡ କରିଦେବେ ଆଉ ତଲାଡ଼େ ଏନ୍ତା କରିକିରି ଏତାର ମିଡିଲକେ ଦେଖୁନ୍, ଏନ୍ତା କରିଦେଇକିରି ସୂତାକେ ଆଡ଼ୁ ଘିଚି ଦେବେ। କେତେ ସୁନ୍ଦର ଦେଖୁନ୍ ହେଇଗଲା। ଏନ୍ତା ଟିକେ ଟିକେ ଡିଷ୍ଟାନ୍ସରେ ଗୁଟେ ଗୁଟେ ଜାଣିଥିବେ, ବାକି ଯେନ୍ମାନେ ନାଇଁ ଜାନିଥିବେ ସେମାନଙ୍କର ଲାଗି ବୋଲିକିରି ଏଇଟା କହୁଛେଁ। ଆଉ ଇ ଫୁଲଟା ଇଥିର୍ ଲାଗି ଭଲ୍ ଲାଗ୍ସି, ମାନେ ଇ ଫୁଲଟା ପୁରା ଫ୍ରେଶ୍ ରହିସି, ମାଖି ହେସି। ମାନେ ଆଜି ଏନ୍ତା ଗୁନ୍ଥିଥିବେ ଆଉ କାଲି ସକାଳୁ ଏଇଟା ନାଇଁ ମଉଲି ଯାଏ, 2-3 ଦିନ ତକ୍ ପୁରା ରହିସି। ଦେଖୁନ୍ କେତେ ବଢ଼ିଆ ଗଜରା। ବେଶୀ ନାଇଁ କରେ, ଦେଖୁନ୍ ଏତ୍କିଟା କରିଛେଁ। ମାନେ ଏନ୍ତା କରି ଲଗାବେ ନା ପୁରା ମସ୍ତ ଲାଗ୍ବା।